ବହୁତ ସୁନ୍ଦର ଜଙ୍ଗଲ, ବହୁତ ସୁନ୍ଦର ଦେଖାଯାଉଛି ଚାରିକାନି। ବାଉଁଶ, ଶାଳ ଗଛ, ବିଜା ଗଛ ଭର୍ତ୍ତି ଥିବା ଜଙ୍ଗଲ। ବର୍ତ୍ତମାନ ପାଖରେ ଯାଇକରି ଆପଣମାନଙ୍କୁ ଦେଖେଇବି। ଆଉ ତା ପୂର୍ବରୁ ଗୋଟେ ଜିନିଷ ଦେଖାଉଛି। ଏଇ ଯେଉଁ ଫଳ, କଣ୍ଟା ଫଳ ଦେଖନ୍ତୁ, କଣ୍ଟା ଫଳ କେତେ ସୁନ୍ଦର ପାଚିଛି। ଆଉ ଦେଖିବା, ଗୋଟେ ଖାଇବା। ବର୍ତ୍ତମାନ ମୁଁ ସେ ଜଙ୍ଗଲ ଭିତରକୁ ପଶି ଯାଉଛି। ଚାଲନ୍ତୁ, ଭିତରକୁ ଯିବା। ବହୁତ ସୁନ୍ଦର ହେଇଛି ଶାଳ ଗଛ ଜଙ୍ଗଲ। ବର୍ତ୍ତମାନ ବଳଦ ଖୋଜି ଯାଇଛି, ବଟ୍ ମୁଁ ବ୍ଲଗିଂ କରୁଛି। ଆଉ ଏଇଠି ଗୋଟେ କଣ୍ଟା କଳି ବହୁତ ସୁନ୍ଦର ଭଲ ପାଚିଛି। ବହୁତ ଉପରେ ଅଛି, ତୋଳି ହେବ ନାହିଁ। ବହୁତ ଟେଷ୍ଟ ଖାଇବା ପାଇଁ, ସବୁ ଭଳି ଲାଗିବ। ବର୍ତ୍ତମାନ ମୁଁ ଜଙ୍ଗଲ ଭିତରକୁ ପଶିଗଲି। ଖୋଜି ଖୋଜି ବଳଦ ଖୋଜି ପାରିଲି ନାହିଁ। ଆଉ କିଛି ନହେଲେ ବ୍ଲଗିଂଟା ଗୋଟେ କରିଦେଇ ଚାଲିଯିବା। ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ। ଆମ୍ବ ଗଛ ବର୍ତ୍ତମାନ ନୀଳଗିରି ଗଛ ଭିତରକୁ ପଶିଯାଇଛି। ଇଏ ହେଉଛି ସେଇ ଶାଳ ଗଛ, ଯେଉଁଟା ଆପଣମାନେ ଥମ୍ବନେଲରେ ଦେଖୁଥିଲେ। ବର୍ତ୍ତମାନ ଇଏ ହେଉଛି ନୀଳଗିରି ଜଙ୍ଗଲ। ଏ ଲଗେଇଥିବା ଗଛ ବହୁତ ସୁନ୍ଦର ଦେଖାଯାଉଛି। ଲଗେଇଥିବା ଗଛ ମଧ୍ୟ ବହୁତ ସୁନ୍ଦର। ପିଜୁଳି ଗଛ ନା କ'ଣ? ପିଜୁଳି ଗଛ, ପିଜୁଳି ଗଛ ହେଲେ କଷି ଗୋଟେ ବି ନାହିଁ। ଏଇଟା ବି କଣ୍ଟାକଳି ଗଛ, ବର୍ତ୍ତମାନ ଫଳି ନାହିଁ ଗଛରେ। ବର୍ତ୍ତମାନ ଓ ପୁରା ବୁଲି ବୁଲି ଆଉ ହାଲିଆ, କୋଉ ପଟେ ଯିବି ବୁଝିବା ପଡ଼ୁନାହିଁ।